ଏହି ତତାଣିଆ ମାର୍କା ଖରାକୁ ଆମେ ଇଗ୍ନୋର କରି ଗୋଟେ ଜାଗାକୁ ଖେଳିବାକୁ ଯାଇଥିଲୁ। ହେଲେ ଖେଳିବା ପାଇଁ ସେଠି ଅପୋନେଣ୍ଟ ପିଲା ହିଁ ଆସିଲେନି। ବାକି ଆଜିର ବ୍ଲଗରେ ବହୁତ କିଛି ହବାର ଅଛି। ବ୍ଲଗକୁ ଏଣ୍ଡ ଯାଇ ଦେଖନ୍ତୁ, ସବୁ ଜାଣିପାରିବେ। ଟାଇମ୍ ଆସିକି ପାଖାପାଖି 10:30 ଖଣ୍ଡେ ହେଲାଣି। ଦେନ୍ ମୁଁ ଖିଆ ପିଆ ସାରିଦେଲି। ଆମେ ନବୀନ ଆମକୁ ଏକେ ବାହାରିଗଲୁ ଡେରା କ୍ରିକେଟ ମ୍ୟାଚ୍ ଖେଳିବା। ଏହି ତତାଣିଆ ମାର୍କା ଖରାକୁ ଆମେ ଇଗ୍ନୋର କରି କରି ସାଇକେଲ ଚଲେଇ ଚଲେଇ ଆମେ ପହଞ୍ଚିଗଲୁ ଡେରା ପଡ଼ିଆରେ। ହେଲେ ଏପର୍ଯ୍ୟନ୍ତ ଆମ ଅପୋନେଣ୍ଟ ପିଲା ଏପର୍ଯ୍ୟନ୍ତ ପହଞ୍ଚି ନଥିଲେ। ପହଞ୍ଚି ସାରିକି ଆମେ କିଛି ମିନିଟ୍ ରେଷ୍ଟ ନେଇଛୁ। ତାପରେ ଆମେ ପଳେଇଲୁ ଟିକେ ବାଉଣ୍ଡ୍ରି କରିବା ପାଇଁ। ଦେନ୍ ବାଉଣ୍ଡ୍ରି ଯେତେବେଳେ କରିସାରିଲୁ, ସେତେବେଳେ ଆମ ଅପୋନେଣ୍ଟ ପିଲା କଲ୍ କରି କହିଲେ କି ଆମେ ବାଟ ପାଉନୁ, ଆମେ ଖେଳିବାକୁ ଯାଇପାରିବୁ। ଆମେ ନବୀନ ଆମକୁ କେକେ ଡେରା ଟିମ୍ ସାଥିରେ ମିଶିକି ଖେଳିଥାନ୍ତୁ। ଆଉ ଏବେ ତ ପାଖାପାଖି ଡେରା ଟିମ୍ର ସବୁ ପିଲା ପଳେଇ ଆସିଲେଣି। ଆଉ ମ୍ୟାଚ୍ ନ ଖେଳିକି ତ ଘରକୁ ନ ଗଲେ ହବ। ଆମେ ଯୋଉ ଟିମ୍ ସହିତ ମ୍ୟାଚ୍ ଖେଳିଥାନ୍ତୁ, ବାକି ସେ ଟିମ୍ ତ ଆସିଲେନି। ସେଥିପାଇଁ ନିଜ ନିଜ ଭିତରେ ଗୋଟେ ସର୍ଟ ବାଉଣ୍ଡ୍ରି ମ୍ୟାଚ୍ ଖେଳିଦେଲୁ। ଖରା ତ ବହୁତ ଜୋରେ ହଉଥିଲା। ଆଉ ମ୍ୟାଚ୍ ଯେତେବେଳେ ସରିଗଲା, ଦିଟା ଥଣ୍ଡା ବି ପଳେଇ ଆସିଲା। ଦେନ୍ ସବୁ ପିଲା ଗୋଟେ ଜାଗାରେ ବସିଲେ ଆଉ ଥଣ୍ଡା ସମସ୍ତେ ପିଇଲେ। ଦେନ୍ ଆମେ ବାହାରିଗଲୁ ଘରକୁ। ଘରକୁ ଆସିଲା ବେଳେ ବାଟରେ ପଡିଲା ଡବା ଗାଡିଆ। ଆଉ ସେଠି ଆମର ଗୋଟେ ଅଛି ଆମ୍ବ ଗଛ। ଦେନ୍ ଆମେ ପଳେଇଲୁ କିଛି ଆମ୍ବ ଆଣିବା ପାଇଁ। ଆମ୍ବ ତ ବହୁତ ସାରା ପ୍ରାୟ ପାଖରେ ପାଖରେ ଥିଲା। ଦେନ୍ କେକେ ତିନିଟା ଆମ୍ବ ତୋଳିଲା। ଆଉ ସେଠୁ କିଛି ଆମ୍ବ ଧରିକି ଆମେ ପହଞ୍ଚିଗଲୁ ଆମ କୁସୁମ ଗଛର ଛାଇ ମୂଳରେ। ଆଉ ଏବେ ଆମର ଆମ୍ବ ଚଞ୍ଚା ଷ୍ଟାର୍ଟ ହେଇଗଲା। ଆମ୍ବ କଟାକଟି ତ ଆମର କିଛି ସମୟ ଭିତରେ ସରିଗଲା। ଆଉ ସେଇ କିଛି ସମୟ ଭିତରେ ଲୁଡୁ ବି କୁଆଡୁ ଥିଲା ଯେ ଏଣ୍ଟ୍ରି ମାରିଦେଲା ଠିକ ଆମ୍ବ ଖାଇଲା ବେଳକୁ। ଆଉ ଏବେ ଆମେ ଖାଇବୁ ଆମ୍ବ। ଭାଇମାନେ, ଏଇ ଖରା ଦିନରେ ତ କେହି କୁଆଡେ ଯାଇପାରୁନାହାନ୍ତି। ବାକି ସମସ୍ତେ ଯେତେବେଳେ ଗାଁ ପିଲା ଗୋଟେ ଜାଗାରେ ବସିଥିବ, ଆମ୍ବ ଗୋଟେ ଲଙ୍କା ଗୁଣ୍ଡ ଲଗେଇ ଖାଇବ ଭାଇ, ପୁରା ଅଲଗା ମଜା। ହଉ ଛାଡ଼ ସେ କଥା। ଏବେ ତ ମୁଁ ଗାଧୁଆ ପାଧୁଆ ସାରିଦେଲି। ଦେନ୍ ଖିଆ ପିଆ ସାରିକି ଆମେ ପହଞ୍ଚିଗଲୁ ଆମ କ୍ରିକେଟ ପଡ଼ିଆରେ। ଆଉ କ୍ରିକେଟ ଖେଳ ସରୁ ସରୁ ହେଇଗଲା 6ଟା। ଦେନ୍ ଏବେ ଆମେ ଜେଡି ମୁଟୁଣେ ବାହାରିଗଲୁ ଟିକେ ଡମଡମ। ଖରା ଛୁଟି ତ ସ୍କୁଲରେ ଦିଆ ସରିଲାଣି, ସେଥିପାଇଁ ଜେଡି ଭଞ୍ଜାକୁ ଆମେ ପଳେଇ ଆସିଥିଲୁ ଟିକେ କୁଚିଲା ନଙ୍ଗା ଛାଡ଼ିବା ପାଇଁ। ଆଉ ଘରକୁ ଯାଉ ଯାଉ ହେଇଗଲାଣି 7ଟା। ଆଉ ଏବେ ମୁଁ ବସି ପଡ଼ିଛି ଟିକେ ଆଇପିଏଲ୍ ମ୍ୟାଚ୍ ଦେଖିବା। ସବୁ ବ୍ଲଗ ଅପେକ୍ଷା ଆଜିର ବ୍ଲଗଟା ବହୁତ ହି ଲମ୍ବା ହେଇଗଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇଥିବ। ରହିଲି, ଦେଖା ବସିବା ନେକ୍ସଟ ଭିଡ଼ିଓରେ।